ଶ୍ରମିକ କଂଗ୍ରେସ ବର୍ତ୍ତମାନ ହାରିଯିବା ଭୟରେ ଭୋକ ବିକଳରେ ତାଟିଆ କାମୁଡୁଛି। ମୁଁ ଏଇଥିପାଇଁ କହିବି ଯେ ସାଉଥ ଇଷ୍ଟର୍ଣ୍ଣରେ ଅଲରେଡ଼ି ଆମେ 12ଟା ଅନକଣ୍ଟେଷ୍ଟ ଜିତି ସାରିଲାଣୁ। ସେ ଯେଉଁ 100 କୋଟି ଘୋଟାଲା କହୁଛନ୍ତି, ଏପର୍ଯ୍ୟନ୍ତ ତାର ପ୍ରମାଣ ଦେଇପାରିଲେନି। ସେ ତଥ୍ୟ ଭିତ୍ତିକ ପ୍ରମାଣ ଦିଅନ୍ତୁ, ବ୍ଲାକ୍ ଆଣ୍ଡ ହ୍ୱାଇଟ୍ରେ ପ୍ରମାଣ ଦିଅନ୍ତୁ, ତାପରେ ଯାଇକି। ଲୋକ ବିଶ୍ୱାସ କରିସାରିଲେଣି। ସେ ଯେଉଁ ଡିଭିଡେଣ୍ଡ କଥା କହୁଥିଲେ, ଡିଭିଡେଣ୍ଡ ଲୋକ ନେଇସାରିଲେଣି। ଯିଏ ନ ନେବା କଥା, ଇଭିନ୍ ସେମାନେ କହିଲା ପରେ 30% ଲୋକ ଡିଭିଡେଣ୍ଡ ନେଲେ, ଆଉ 70% ଲୋକଙ୍କ ପଇସା ସିଏମ୍ଟିରେ ଡିପୋଜିଟ୍ ହେଇକିରି ସେମାନେ ଇଣ୍ଟରେଷ୍ଟ ପାଉଛନ୍ତି। ଲୋକଙ୍କର ଭରସା ଅଛି ଯେ ଅର୍ବାନ ବ୍ୟାଙ୍କରେ କୌଣସି ଦୁର୍ନୀତି ହେଉନାହିଁ, ଯେଉଁଥିପାଇଁ ଗୋଟିଏ ଜଣ ମଧ୍ୟ ମେମ୍ବରସିପ୍ ୱିଡ୍ର କରିନାହାନ୍ତି।
ଆଚ୍ଛା, ଯୋଉ ଡାଇରେକ୍ଟର ମାନେ ଅଛନ୍ତି, ସେମାନେ ଗୋଟେ ଅଭିଯୋଗ କରୁଛନ୍ତି, ଅବସର ନେଲା ପରେ ଗୁଡ଼ାଏ ବର୍ଷ ହେଲାଣି କିଛି ଡାଇରେକ୍ଟର ସେ ଗାଦି ମାଡ଼ି ବସିଛନ୍ତି।
ନାଇଁ ଆଜ୍ଞା, 18 ଜଣ ଡାଇରେକ୍ଟରରୁ ରିଟାୟାର୍ଡ ହେଇ ହେଇକା ଏବେ ଆଉ 10 11 ଜଣ ଡାଇରେକ୍ଟର ଅଛନ୍ତି। ଯେଉଁମାନେ ରିଟାୟାର୍ଡ ହେଇଛନ୍ତି, ସେମାନେ କେହି ଯାଆନ୍ତି ନାହିଁ। 18 ଜଣ ଭିତରେ 21 ଜଣ ହେଉଛି ବୋର୍ଡ ମେମ୍ବର, ଏକ୍ସ ଅଫିସିଓ ମେମ୍ବର ହେଉଛି ଚିଫ୍ ମ୍ୟାନେଜର। ଆଉ ଦୁଇ ଜଣଙ୍କୁ ଏନି ସୋସିଆଲ ସର୍ଭିସ, ଇକୋନୋମିଷ୍ଟ ୟା ଯେଉଁମାନଙ୍କର ଧାରଣା ଥବ କୋଅପରେଟିଭ ସୋସାଇଟି ଉପରେ, ତାଙ୍କୁ ନୋମିନେଟ୍ ବଡି କରିକି ନିଆଯାଏ। ସେମାନେ ନୋମିନେଟେଡ୍ ଡାଇରେକ୍ଟର ହେଇକିରି ରହନ୍ତି। ଇଲେକ୍ଟେଡ୍ ଡାଇରେକ୍ଟର କେହି ରିଟାୟାର୍ଡ ଲୋକ ହେଇପାରନ୍ତି ନାହିଁ। ମୋ ରେଜିଗ୍ନେସନକୁ ସନ୍ଦେହ ଦୃଷ୍ଟିକି ନାହିଁ। ଆପଣମାନଙ୍କ ମାଧ୍ୟମରେ ମୁଁ ରେଜିଗ୍ନେସନ ଦେଇନାହିଁ, ମୋ ମେମ୍ବରସିପ୍ ୱିଡ୍ର କରିଛି। ତାର କାରଣ ହେଉଛି, ଗତ ଯେଉଁ ଜେନେରାଲ ଇଲେକ୍ସନ ହେଲା, ମୋର ମଧ୍ୟ ଆଶା ଥିଲା ଯେ ମୁଁ ଚାକିରି ଛାଡ଼ି ଜେନେରାଲ ଇଲେକ୍ସନରେ ଭାଗ ନେବି, ଯେଉଁଟା ଆପଣମାନଙ୍କର ଖବରକାଗଜରେ ମଧ୍ୟ ବାହାରିଥିଲା। ସେଥିପାଇଁ ମୁଁ ସବୁଠୁ କ୍ଲିୟରାନ୍ସ କରି ସେଥିପାଇଁ ପ୍ରସ୍ତୁତ ହେଉଥିଲି। କିନ୍ତୁ ସେ ଆଶା ଆମର ପୂରଣ ହେଇପାରିଲାନି। ତେଣୁ ମୁଁ ଭାବିଲି ମୁଁ ରେଲୱେ ଚାକିରିରେ କଣ୍ଟିନ୍ୟୁ କରିବା ଠିକ୍ ହେବ, ସେଥିପାଇଁ ମୁଁ କରିଥିଲି। ଦ୍ୱିତୀୟ କଥା ହେଉଛି, ସେମାନଙ୍କର ଯେଉଁ ଅଭିଯୋଗ ହେଲା ଯେ ଇଏ ଡାଇରେକ୍ଟର ରହିକିରି ସବୁ ବାଟବଣା କରିବେ ଇନକ୍ୱାରିକି, ସେ ତ ଖୁସି ହେବା କଥା ଯେ ମୁଁ ଡାଇରେକ୍ଟର ନାହିଁ, ଏବେ ଇନକ୍ୱାରି ଠିକ୍ ରାସ୍ତାରେ ଚାଲିବ। ସେ ଖୁସି ହେବା କଥା ଯେ ମୁଁ ଡାଇରେକ୍ଟର ନାହିଁ, ଏବେ ଇଲେକ୍ସନଟା ଫେୟାର ହେବ। ଅଭିଯୋଗ କ'ଣ ପାଇଁ କରୁଛନ୍ତି?